ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିବା ବେଳେ ରାଜ୍ୟରୁ ଲିଭୁନି ଶିଶୁ ଶ୍ରମିକର ଚିତ୍ର। ଅନେକ ସମୟରେ ପେଟ ପାଇଁ କୋମଳମତି ଶିଶୁମାନେ ବିଭିନ୍ନ ଦୋକାନରେ ରହି କାମ କରୁଥିବାର ଚିତ୍ର ନଜରକୁ ଆସୁଛି। ଏମିତି ଏକ ଘଟଣା ବାଲେଶ୍ୱର ନୀଳଗିରି ରାସ୍ତାରେ ଥିବା ମିଠା ଦୋକାନରେ ଦେଖିବାକୁ ମିଳିଛି। ଜଣେ ନାବାଳକ ମିଠା ଦୋକାନରେ କାମ କରୁଥିବା ବେଳେ ମାଲିକ ତାଙ୍କର ସମ୍ପର୍କୀୟ ବୋଲି କହୁଛନ୍ତି। ତେବେ ଯଥେଷ୍ଟ କମ୍ ଦରମାରେ ଛୋଟ ପିଲା କାମ କରୁଥିବାରୁ ମାଲିକମାନେ ଲାଭବାନ ହେଉଛନ୍ତି, ଯାହାଫଳରେ ଶିଶୁ ଶ୍ରମିକ ପ୍ରଥା ଉଚ୍ଛେଦ ହେବା ଏକ ପ୍ରକାରର ସ୍ୱପ୍ନ ପାଲଟିଛି। ତେବେ ପ୍ରଶାସନର କହିବା କଥା ହେଲା, ପ୍ରଥମେ ସମସ୍ୟା କ'ଣ ଜାଣିବା ପରେ ସେହି ଅନୁଯାୟୀ ପଦକ୍ଷେପ ନିଆଯିବ।
ରଖିବାନି, ଛାଡ଼ିଦେବା ଛୁଆମାନଙ୍କ ଘରକୁ। ସେମାନେ ମାନେ ଆମ ସମ୍ପର୍କୀୟ ଛୁଆ, ସେମାନେ ଦୁଷ୍ଟାମି ହେଉଛନ୍ତି ବୋଲି ଆଣିକି ମାନେ ଛାଡ଼ିଥିଲେ। ସେ ତାଙ୍କ ବାବା ଆଣିକି ଛାଡ଼ିଦେଲେ। ସେମାନେ ଛାଡ଼ିଦେବା ଘରକୁ, ତାଙ୍କ ଘରକୁ, ଆଉ କିଛି ଅସୁବିଧା ନାହିଁ। ନା ତ ସେମିତି ମୋର ବଡ଼ ପିଲା ଥିଲେ।
ସେମାନେ ଯଦି ଲଗଉଥିବେ ହାଜାର୍ଡସ୍ କଣ୍ଡିସନରେ ପିଲାମାନଙ୍କୁ, ଢାବା, କ୍ରସର, ଏଇ ଯୋଉ ଇଟା ଭାଟି ମାନଙ୍କରେ ସବୁ, ଏଗୁଡ଼ା ଛୋଟ ପିଲାଙ୍କୁ ଲଗେଇବା କଥା ନୁହେଁ। ଜଲ ଲଗାଉଛନ୍ତି, ତାଙ୍କ ପାଇଁ ପ୍ରୋଭିଜନ ଅଛି, ଦଣ୍ଡନୀୟ ହେବେ ସେମାନେ, ତାଙ୍କ ମାଲିକମାନଙ୍କୁ ବୁକ୍ କରାହେବ। କିନ୍ତୁ ମୋ ମେଜର ଆସ୍ପେକ୍ଟ ହେଲା ଯେ ଆମେ ତାକୁ ରିହାବିଲିଟେଟ୍ କରିବା କଥା, କାରଣ ଆମେ ଯଦି ତାକୁ ପୁଣି ଥଇଥାନ ନ କରିବା, ପୁଣି ସେଇ ପ୍ରଫେସନକୁ ସେମାନେ ପଳେଇ ଆସିବେ।
ଗୋଟେ ସର୍ଭେ ହେବ ଆମ ଜିଲ୍ଲାରେ ମ୍ୟାଡ଼ାମ। ସର୍ଭେ ହେଲା ପରେ ଆମର ଜାଣିଯିବା ଯେ ଆମ ଜିଲ୍ଲାରେ କେତେ ଚାଇଲ୍ଡ ଲେବର ଅଛି ଏବଂ କୋଉ କୋଉମାନେ ନିୟୋଜନ କରିଛନ୍ତି। ତ ସେଇ ଅନୁଯାୟୀ ଆମେ ଆକ୍ସନ ନେବୁ।